ସରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ହେଲା ପାରିମାଣିକ, 9ରୁ 11ଟା ଯାଏ ଚାଲିଲା ସାହାଣ ମେଳା। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। ଏବେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସହ ପାର୍ଶ୍ୱ ଦେବଦେବୀଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ଆଜି ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ତିନି ରଥ। ପୋଲିସ ଓ ପ୍ରଶାସନର ପ୍ରସ୍ତୁତି ଶେଷ। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ। ନିୟୋଜିତ ହେବେ 180 ପ୍ଲାଟୁନ୍ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଜରୁରୀ ସେବା ପାଇଁ ଗ୍ରୀନ୍ କରିଡର। ଉତ୍ତର ପୂର୍ବରେ ଜଳପ୍ରଳୟ। ଉଛୁଳୁଛି ବ୍ରହ୍ମପୁତ୍ର। ଶାଖା ନଦୀରେ ବି ଜଳସ୍ତର ବୃଦ୍ଧି। ପ୍ରାୟ 40,000 ଲୋକ ଜଳବନ୍ଦୀ। ସେପଟେ ନେପାଳରେ ପ୍ରକୃତିର ତାଣ୍ଡବ। ମୌସୁମୀ ବର୍ଷା ବିତ୍ପାତରେ 5 ମୃତ, 28 ନିଖୋଜ। 5 ଜିଲ୍ଲାର ହଜାର ହଜାର ଲୋକ ଜଳବନ୍ଦୀ। ଆଲର୍ଟରେ ରେସ୍କ୍ୟୁ ଟିମ୍। ଆହୁରି 2 ଦିନ ପ୍ରବଳ ବର୍ଷା। ଧରା ପକାଇଦେଲା 10 ଟଙ୍କିଆ ମୃଦୁ ପାନୀୟ। ବନ୍ଧା ହେଲେ ଲୁଧିଆନାର ଲୁଟ୍ର ମାଇଣ୍ଡ ମାଷ୍ଟର ମନ୍ଦୀପ କୌର ଡାକୁ ହସିନା। ସ୍ୱାମୀ ଜସବିନ୍ଦର କୌରଙ୍କ ସହ ହେମକୁଣ୍ଡରୁ ଗିରଫ। 8 କୋଟି ଲୁଟ୍ ପରେ ଯାଇଥିଲେ ଉତ୍ତରାଖଣ୍ଡ। ଧରିବାକୁ ପୋଲିସ ବାଣ୍ଟିଥିଲା ମାଗଣା କୋଲ୍ଡ ଡ୍ରିଙ୍କ୍ସ। ଘଟଣାରେ ବନ୍ଧା ହେଲେଣି 9 ଅଭିଯୁକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଜୋରନ୍ଦା ସାଧୁ। ମହିମା ପୀଠର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଜଣାଇଲେ ଧନ୍ୟବାଦ। ଗାଦିର ବଦଳିବ ରୂପରେଖ। ଅନୁମୋଦନ ହୋଇଛି 112 କୋଟି ଟଙ୍କା। ପୂର୍ବରୁ 5ଟି ସଚିବ କରିଥିଲେ ଗସ୍ତ। ଭୁବନେଶ୍ୱର ଶହୀଦନଗର ଠିପିଖୋଲା ବିଦେଶୀ ମଦ ଦୋକାନରେ ଅଗ୍ନିକାଣ୍ଡ। ଭବାନୀ ମଲ୍ ନିକଟରେ ଥିବା ମଦ ଦୋକାନରୁ ପାଖ ବିଲ୍ଡିଂକୁ ବ୍ୟାପିଲା ନିଆଁ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀର ଉଦ୍ୟମ। ପାଖରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପରେ ପାଗରେ ପରିବର୍ତ୍ତନ। ରାଜଧାନୀରେ କୋହଲା ପାଗ। ମୟୂରଭଞ୍ଜ, କେନ୍ଦୁଝର ଏବଂ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ପବନ ସହ ବଜ୍ରପାତ ଆଶଙ୍କା। ସତର୍କ କରାଇଲା ପାଣିପାଗ କେନ୍ଦ୍ର।